ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ସାକ୍ଷୀ ଗୋପୀନାଥପଡ଼ା ମୌଜାରେ ଥିବା ଯଜ୍ଞ ବ୍ରହ୍ମ ମହାପ୍ରଭୁଙ୍କ ଜମିରୁ ଜବରଦଖଲ ଉଚ୍ଛେଦର ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉଚ୍ଛେଦ ହେବାକୁ ଥିବା ବସ୍ତି ବାସିନ୍ଦାମାନେ ଧାରଣା ସ୍ଥଳରେ ଧାରଣା ଦେଇଥିଲେ ଏବଂ ସେମାନଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବାକୁ ଦାବି କରାଯାଇଥିଲା ଏବଂ ଏନେଇ ଦାବି ପୂରା ନହେଲେ ଆସନ୍ତା 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ବସ୍ତି ବାସିନ୍ଦାମାନେ ଧାରଣା କାର୍ଯ୍ୟକ୍ରମରେ ଚେତାବନୀ ଦେଇଥିଲେ। ସମ୍ବଲପୁର ବିକାଶ ମଞ୍ଚ ପକ୍ଷରୁ ଏହି ଧାରଣା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ତମକେ ମାନକେ କହିମି ଯେ ଆଜି ତକ ସେ ଇନକ୍ୱାରି ନାଇଁ ସରି। ହଁ, ଯେ ଆମେ ଦାବି କରିଥିଲୁ ଯେ ସେ ଆମକେ ଆମର ଯେ ଲାଗି କହିଥିଲୁ, ନଚେତ ତାଙ୍କୁ ଅଲଗା ଜାଗାକେ ବଦଲି କରବା ଲାଗି କହିଥିଲୁ। ସେଥିର ଦାବି ଲାଗି ଆସିଛୁ ଯେ ବିନା ଥଇଥାନରେ ଆମକେ କେନ୍ତା ଉଚ୍ଛେଦ କରୁଛି। ହଁ, ଆମର ପୂର୍ବପୁରୁଷ ଆଜିକେ 100 ବର୍ଷ ତଲେ ରହି ଆସିଛ। ନାଁରେ ଏତ୍କି ଏତ୍କି ଜାଗା କେନୁ ଆଇଲା?
ସମ୍ବଲପୁର ଯୁବ କଂଗ୍ରେସ ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ବିଧାନସଭା ମଣ୍ଡଳୀ ପକ୍ଷରୁ ଏକ ଶୋଭାଯାତ୍ରାରେ ଯୁବ କଂଗ୍ରେସ ସମ୍ବଲପୁର ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ସମ୍ବଲପୁର ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ସମ୍ବଲପୁର ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବାକୁ ଦାବି କରାଯାଇଥିଲା ଏବଂ ଏହି ଦାବି ନେଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ସମ୍ବଲପୁର ବିଧାନସଭା ଯୁବ କଂଗ୍ରେସ କମିଟିର ସଭାପତି ସୁମିତ କୁମାର ତ୍ରିପାଠୀଙ୍କ ସମେତ ସମ୍ବଲପୁର ଲୋକସଭା ଯୁବ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଆଶୁତୋଷ ସ୍ୱାଇଁ, ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ନେତା ରାଜକିଶୋର ଦାସ, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ସୁରେଖା ସାହୁଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏହି ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଗକୁ ଏହି ବେକାର ଯୁବକ ଯୁବତୀମାନଙ୍କର ବିଭିନ୍ନ ଶିଳ୍ପାନୁଷ୍ଠାନରେ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ବେକାରୀ ସମସ୍ୟା ଦୂର କରିବା ଆମର ଦାବି।
ମଞ୍ଜୁ ଆଜ୍ଞା ଦେଖୁନ୍।
ବେକାରୀ ସମସ୍ୟା ଦୂର କରିବା ଆମର ଦାବି। ଚାଷୀ ଋଣ ଛାଡ଼ କରିବା ଆମର ଦାବି।
ଯଦି ନ ମାନିବେ, ରାସ୍ତାଘାଟରେ ନିଆଁ ଲାଗିବ। ବେକାର ସ୍ଥାୟୀ ନିଯୁକ୍ତି ଆମର ଦାବି।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ୟୁଥ କଂଗ୍ରେସ ଜିନ୍ଦାବାଦ!
ସମ୍ବଲପୁରରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମ ଦାବି ମାନି।
ସୁମିତ ଷଡ଼ଙ୍ଗୀ, ସମ୍ବଲପୁର ବିଧାନସଭା।
କାଁ କରି ଆଜି ବିକ୍ଷୋଭ?
ଆଜିର ଆମର ଆଗକେ ବି ଆଉ ଦୁଇ ତିନି ଥର ହେଲାନ। ସେଥିଲାଗି ବେକାରୀ ସମସ୍ୟା ଆଉ ଆମର ଯେତ୍କି ବି ଚାଷୀ ଆତ୍ମହତ୍ୟା ଆଉ ଯେତ୍କି ବି ଆମର ପାଣି ପ୍ରୋବ୍ଲେମ୍ ହେଉଛି, ନଦୀର ପାଣି ନାଇଁ ଆବାର, ସବୁ ଇଣ୍ଡଷ୍ଟ୍ରି ମାନଙ୍କୁ ପଲେଇ ଯାଉଛେ। ଆଉ ଯେନ୍ ଇଣ୍ଡଷ୍ଟ୍ରି ମାନଙ୍କୁ ବି କେନ୍ସି ଆମର ଲୋକାଲ ପିଲା କେହି କାମ ନାଇଁ କରବା, ଅଲଗା ଅଦର ଷ୍ଟେଟ୍ ମାନଙ୍କୁ ଆଉଛନ୍, ଜବ୍ ପାଉଛନ୍, ଲେକିନ୍ ଇନୁ ନାଇଁ ପାଇବା। ଲେକିନ୍ ଚାଷୀ ଯେନ୍ତା ଆତ୍ମହତ୍ୟା କରୁଛନ୍, ସେମାନଙ୍କୁ ଋଣ ଛାଡ଼ କରାଯାଉ, ସେଥିଲାଗି ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଆଉ ହେବା। ଚାଷୀ ଯେନ୍ତା ଆତ୍ମହତ୍ୟା କରୁଛନ୍, ଛାତ୍ରଛାତ୍ରୀମାନେ ବି ଆତ୍ମହତ୍ୟା କରିବେ।
ର୍ୟାଲି ଆପଣଙ୍କର ବାହାରିଥିଲା?
ର୍ୟାଲିଟା କଂଗ୍ରେସ ଅଫିସର, ଡିସିସି ଅଫିସ।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ୟୁଥ କଂଗ୍ରେସ ଜିନ୍ଦାବାଦ!
ସମ୍ବଲପୁରରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମ ଦାବି ମାନି ନିଅ।
ଆମେ ଆଗରୁ ଦୁଇଥର ଦେଇଛୁ ଦାବି ଯୁବ କଂଗ୍ରେସ ସମ୍ବଲପୁର ଲୋକସଭା ଆଡ଼ୁ, ଆଜି ବିଧାନସଭା ଆଡ଼ୁ କରାଗଲା। ଆମେ ପ୍ରଶାସନକେ ଜଣାବା ଲାଗି ଚାହୁଁଛୁ ଯେ ଆମର କହିବା ସତ୍ତ୍ୱେ ବି ଆଜି ବି ଏହି ସମ୍ବଲପୁର ଜିଲ୍ଲାର ଯେତିକି ଶିଳ୍ପାନୁଷ୍ଠାନ ଗଢ଼ିଛେ, ସବୁ ବାହାର ଜିଲ୍ଲା, ବାହାର ରାଜ୍ୟର ବେଶୀ ପିଲା, ଯୁବକ ଯୁବତୀ ଆସି କାମ କରୁଛନ୍। ଆମେ କହୁଛୁ, ସମ୍ବଲପୁର ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ଫାଷ୍ଟ ପ୍ରଥମେ ତାଙ୍କୁ ଟିକେ ଅଗ୍ରାଧିକାର ଦିଆଯାଉ। କାହିଁକି ବୋଇଲେ ଦେଖୁନ୍, ଇନର ଯେନ୍ ବାହାରୁଛେ ଦୂଷିତ ଜଳ, ଦୂଷିତ ବାୟୁ, ପ୍ରଦୂଷଣ, ସମ୍ବଲପୁର ଖରାପ ହେଉଛି। ଇନର ଲୋକ ନାନାଦି ରୋଗରେ ଆଜିକା ସଫର ରହୁଛନ୍। ସମ୍ବଲପୁର ଲୋକଙ୍କୁ ପହିଲା ପ୍ରାଧାନ୍ୟ ଦିଆହେଉ। ଯଦି ସବୁ ଜିନିଷ ଆଗକେ ପୂରଣ ନ କରାଗଲା, ଯଦି ପ୍ରଶାସନ ଆମକୁ ଅଣଦେଖା କଲା, ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ଜୋରଦାର ଲଢ଼େଇ ହେବା।
ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଜିନ୍ଦାବାଦ। ୟୁଥ କଂଗ୍ରେସ ଜିନ୍ଦାବାଦ।
ସମ୍ବଲପୁରରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମ ଦାବି ମାନିନିଅ।
ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ପକ୍ଷରୁ ସମ୍ବଲପୁର ଚିପଲିମାଠାରେ Inter Unit Power Corporation T20 cricket ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସାତ ଗୋଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏହି ପ୍ରତିଯୋଗିତାଟି 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚିପଲିମା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ଟି ଓଏଚ୍ପିସି ଚିପଲିମା ଓ ଓଏଚ୍ପିସି ମୁକିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟି20 କ୍ରିକେଟ ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ସଚିବ ବିଶାଲ କୁମାର ଦେବ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଏଚ୍ପିସିର ନିର୍ଦ୍ଦେଶକ ସଞ୍ଜୀବ ତ୍ରିପାଠୀ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଓଏଚ୍ପିସି ଶ୍ରମିକ ସଂଘର ସଭାପତି ଲଲିତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖିଗୁଡ଼ା ଦଳ ଚିପଲିମାକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ସମାରୋହରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଅତିଥିଗଣ ପୁରସ୍କୃତ କରିଥିଲେ।
स्ट्राइक पर आलोक। 6 रन। रहे चिपलिमा। हमारे साथ मौजूद हैं, अभी इस खेल को देख रहे हैं। काफी दूर। चिपलिमा की टीम ने। बेहतरीन शॉट, समीर बिस्वाल को।
ମାରି ମାରି ଖେଳ ଲଗା।
इसी एक रन के साथ तीसरा था चिपलिमा को और बहुत कम में चिपलिमा सिमट कर 60।
ଜଣାଉଛି। ଆପଣମାନଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଗର୍ବ ଓ ଗୌରବ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆମ ଏହି ଉଦଯାପନୀ ଉତ୍ସବରେ ଉପସ୍ଥିତ ଅଛନ୍ତି ଓଏଚ୍ପିସିର ସିନିୟର ଜେନେରାଲ ମ୍ୟାନେଜର ତଥା ବିଭିନ୍ନ ଟିମ୍ର ଖେଳାଳି ନିମନ୍ତ୍ରିତ ଏବଂ ଏଚ୍ଏଚ୍ ବୁର୍ଲା ୟୁନିଟ୍ର ମିଳିତ ଉଦ୍ୟମରେ ଚିପିଲିମାଠାରେ ପ୍ରଥମ ଇଣ୍ଟର ୟୁନିଟ୍ କ୍ରିକେଟ ଆୟୋଜନ କରିବା ଆମମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହି ନିଷ୍ପତ୍ତି ବିଷୟରେ ଯେବେ ଆମେ ଜାଣିଲୁ, ସେତେବେଳେ ଏହା ଆମକୁ ବହୁତ ଖୁସି ହୋଇଥିଲା। ଯେତିକି ଖୁସି ହୋଇଥିଲା, ସେତିକି ମଧ୍ୟ ମନରେ ସଂଶୟ ସୃଷ୍ଟି ହୋଇଥିଲା, କାରଣ ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏତେ ସମସ୍ତ କାର୍ଯ୍ୟ ଆୟୋଜନ କରିବାର ଚିନ୍ତା, ପ୍ରଥମତଃ ଗ୍ରାଉଣ୍ଡ ପ୍ରିପାରେସନ, ଦ୍ୱିତୀୟତଃ ଖେଳାଳିମାନଙ୍କର ରହିବା ବ୍ୟବସ୍ଥା କରିବା ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ବୀର ସୁରେନ୍ଦ୍ର ସାଏ University of Technology, Sambalpur University, Hirakud Dam guest ହାଉସରେ ବ୍ୟବସ୍ଥା ରହିବାର।
ତରଫରୁ ଗୋଟେ ବଢ଼ିଆ ଇନିସିଏଟିଭ ନିଆହେଇଛି, ଗୋଟେ ବଢ଼ିଆ କ୍ରିକେଟ ମ୍ୟାଚ୍ କରାହେଇଛି और जो ଖେଳାଳି ମାନେ ପାର୍ଟିସିପେଟ୍ କରିଛନ୍ତି, ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଯେଉଁମାନେ ପ୍ରାଇଜ୍ ଜିତିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଯେଉଁମାନେ ଆଜି ଜିତି ପାରିଲେ ନାହିଁ, ସେମାନଙ୍କୁ ବି ଗୋଟେ ମେସେଜ ଦେବାକୁ ଚାହିଁବି that they should not lose heart, they should try and come back again with the winning spirit. Ultimately, sports or games ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଶୋ କରିବା ପାଇଁ, ଦେଖାଇବା ପାଇଁ ଅର୍ଗାନାଇଜ କରାହଉଛି और ସ୍ପିରିଟ୍, ଗୋଟେ ଫ୍ରେଣ୍ଡସିପ୍ ଇନକଲକେଟ୍ କରିବା ପାଇଁ। ଆଉ ମୁଁ ଆଶା କରୁଛି ସେଇ ଅବଜେକ୍ଟିଭରେ ଆମେ ବହୁତ ସଫଳ ବି ହେଇଛୁ।
Shri Upe Banchor, Shri Samir Biswal,
As strong as BK Paul. I would like to request all the participants.
Shri Hemant Bag, Shri Tarani Sen Khamari, Shri Banoj Bihari Malla.
Premananda Raut, Shri Chittaranjan Behera, Shri Akshay Kumar Sahani, Shri Sushil Kumar Choudhury, Shri Sudhir Kumar Behera, Shri Sheetal Behera, sorry, Shri Sheetal Patra. It is a cup and prize value of rupees 7,000.
Odisha hydro power corporation inter unit cricket tournament ଅଛି। ତ ଆମର ଯେଉଁ ୟୁନିଟ୍ ମାନେ ଅଛନ୍ତି ମୁଖିଗୁଡ଼ା, ବାଲିମେଲା, ସେମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ କରିଥିଲୁ। ସୋ ଆଜି ଏଇଟା ସରିଛି, 16 ତାରିଖରେ ଆରମ୍ଭ ହେଇଥିଲା। ୟୁନିଟ୍ ମାନଙ୍କ ଭିତରେ ଗୋଟେ କାମାଡରୀ ଆମେ ଇମ୍ପ୍ରୁଭ୍ କରିବା, sense of belongingness to the organization। और ସବୁବେଳେ ଅଫିସିଆଲ କାମ ତ ରହେ, ତ ଆଉ ଗୋଟେ opportunity to bond among the employees of the corporation.
OHPCର ଯେଉଁ ସାତଟି ଯାକ ୟୁନିଟ୍ ଅଛି, ଆମର ଇନ୍ଦ୍ରାବତୀଠୁ ଆରମ୍ଭ କରି ଆମର ରେଙ୍ଗାଲି ପର୍ଯ୍ୟନ୍ତ, ଏଇ ସାତଟି ୟୁନିଟ୍ ଭିତରେ ଆଜି ଯେଉଁ ସମାପ୍ତ ହେଲା ଖେଳ, ଇଏ 16ରୁ ଆରମ୍ଭ ହୋଇଥିଲା। ଆଉ ବାସ୍ତବରେ ଇଏ ଗୋଟେ ଭାଇଚାରା ଆମର ଖେଳାଳିମାନଙ୍କ ଭିତରେ, ଅର୍ଥାତ୍ ଏ ଯେଉଁ ସାତଟି ୟୁନିଟ୍ର ଯେଉଁ ଅଛନ୍ତି ଏମ୍ପ୍ଲୟିଜମାନଙ୍କ ଭିତରେ ଗୋଟେ ଭାଇଚାରାର ବୃଦ୍ଧି ହେଲା ଏବଂ ତାପରେ ନିଜେ ଅନ୍ୟ ଜଣକୁ ଜାଣିବାର ଅବକାଶ ହେଲା। ଏବଂ ବିଶେଷ କରି ସବୁବେଳେ ମାନେ କାମ ନକରି ଆଉ ଟିକେ ରିଲାକ୍ସ ହେବା ପାଇଁ ଏ ପ୍ରକାରର ଖେଳର ବି ଆବଶ୍ୟକତା ରହିଛି।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ତୁମ୍ବେସିଙ୍ଗାଠାରେ ଚାଷ ଜମି ଉପରେ ଏକ ବିଲ୍ଡର ମନମୁଖୀ ଭାବେ ରାସ୍ତା ତିଆରି କରୁଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ତୁମ୍ବେସିଙ୍ଗା ଗ୍ରାମବାସୀମାନେ ଏବଂ ଗ୍ରାମବାସୀମାନେ ଏହି କ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ଯେ ଲୋକମାନଙ୍କର ଚାଷ ଜମି ଉପରେ ଏକ କର କେନାଲ ଯାଇଛି। ତେବେ କିଛି ଦିନ ପୂର୍ବରୁ ଏକ ବିଲ୍ଡର ଲୋକମାନଙ୍କର ଚାଷ ଜମି ମଧ୍ୟଭାଗ ଦେଇ ଏକ ରାସ୍ତା ତିଆରି କରୁଛି। ଏହି ରାସ୍ତା ତିଆରି କଲେ ସେହି ଜମିରେ ଚାଷ ଆଉ କରିହେବ ନାହିଁ ବୋଲି ଗ୍ରାମବାସୀମାନେ କହିଥିଲେ ଏବଂ ଏହାର ପ୍ରତିବାଦରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ତୁମେ ସିଂହ ଗାଁରେ ବେଆଇନ ରାସ୍ତା ହଟେଇ ଦିଅ। ତୁମେ ସିଂହ ଗାଁରେ ବେଆଇନ ରାସ୍ତା ହଟେଇ ଦିଅ।
ମୋ ନାଁ ସୁରେନ୍ଦ୍ର ପ୍ରଧାନ। ଚାଷ ଜମିରେ ଆଜ୍ଞା ରୋଡ ହେଇଯାଉଛି, ଯେନ୍ଟା କରୋନାଲ ଅଛି। ଆଉ ପୋଲିସକେ ଜଣାଲେ କିଛି ଶୁଣବାର ନାହିଁ। ଆଉ ରୋଡ ହେଇଗଲା, ଆମେ ଚାଷ ନାଇଁ କରିପାରେ ଆଜ୍ଞା। ରୋଡର ଆର ଫାଲେ ପାଣି ନେବାକେ ବହୁତ ଅସୁବିଧା, ସେଥିଲାଗି ଆମେ ଅଭିଯୋଗ।
କିଏ ଏଟା ରାସ୍ତା ବନଉଛି?
ଏ ଗୋଟେ ପଞ୍ଜାବୀ ଜସପ୍ରୀତ ସିଂ ଧୀର।
ତ କାଣା କହିଲେ?
ତାକେ ଜଣାଲେ ବେଲେ କାଣା କହିଲେ?
ରୋଡ ଆଏ ବୋଲছে, ଜବରଦସ୍ତି ରୋଡ କରୁଛି ଆଜ୍ଞା।
ତୁମେ ସେ ଗାଁରେ ବେଆଇନ ରାସ୍ତା ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ। ବିଲ୍ଡର ଜୁଲୁମ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
ସମ୍ବଲପୁର ସାକ୍ଷୀପଡ଼ା କନଭେଣ୍ଟ ସ୍କୁଲ ନିକଟରେ ବେଥେସଦା ପ୍ରାର୍ଥନା ଭବନ ଦ୍ୱାରା ପ୍ରଥମ ପ୍ରାର୍ଥନା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଥମ ପ୍ରାର୍ଥନା ମହୋତ୍ସବରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି, ବିଜେଡି ଟାଉନ ସଭାପତି ପ୍ରଫୁଲ୍ଲ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଏବଂ ଏହି ପ୍ରାର୍ଥନା ମହୋତ୍ସବ ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ ଉପରେ ପ୍ରବଚନ ପ୍ରଦାନ କରାଯାଇଥିଲା। ପବିତ୍ର ଖ୍ରୀଷ୍ଟମାସର ଅବ୍ୟବହିତ ପୂର୍ବରୁ ସମ୍ବଲପୁର ସାକ୍ଷୀପଡ଼ାର ବେଥେସଦା ପ୍ରାର୍ଥନା ଭବନ ପକ୍ଷରୁ ଏହି ପ୍ରାର୍ଥନା ମହୋତ୍ସବର ଆୟୋଜନ କରାଯାଇଥିବା ଆୟୋଜକମାନେ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ଏବଂ ଏହି ପ୍ରାର୍ଥନା ମହୋତ୍ସବରେ ପାଷ୍ଟର ସମୀର ନାଗ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୀତିବାଣୀ ଉପରେ ପ୍ରବଚନ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ ବାଗ ଓ ମନୋଜ ବାଗଙ୍କ ସମେତ ବହୁ ପାଷ୍ଟର ଆସି ପ୍ରବଚନ ପ୍ରଦାନ କରିଥିଲା। ପରେ ବିଶେଷ ପ୍ରାର୍ଥନା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଆପଣମାନେ ଏଇ ସାକ୍ଷୀପଡ଼ା ପାଖରେ, ସାକ୍ଷୀପଡ଼ାରେ ବିଥେସ୍ଦା ପ୍ରେୟାର ଗ୍ରୁପ ତରଫରୁ ଆଜି ଆପଣଙ୍କର ଖ୍ରୀଷ୍ଟମାସ ପୂର୍ବରୁ ଯେଉଁ ପ୍ରାର୍ଥନାର ଆୟୋଜନ କରିଛନ୍, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଡିସେମ୍ବର 25 ତାରିଖ ଦିନ ମେରି ଖ୍ରୀଷ୍ଟମାସ ଆପଣଙ୍କର ଆସୁଛି। ତାରପରେ ଜାନୁଆରୀ 1 ତାରିଖ। ତାର ପୂର୍ବରୁ ଆପଣମାନେ ପ୍ରଭୁଙ୍କର ଗୁଣଗାନ କରି, ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି ପ୍ରଭୁଙ୍କୁ ପ୍ରେୟାର କରୁଛୁ ଆମେ ସମସ୍ତେ ମିଶିକରି। ମୁଇଁ ବି ଆପଣଙ୍କ ସାଙ୍ଗେ ମୁଇଁ ପ୍ରଭୁଙ୍କ ପାଖରେ ପ୍ରେୟାର କରୁଛି, ଆଗାମୀ ବର୍ଷ 2018 ସମସ୍ତଙ୍କ ଲାଗି ସୁଖ ଓ ସମୃଦ୍ଧିର ବର୍ଷ ହଉ। ସମସ୍ତଙ୍କୁ ପ୍ରଭୁ ଶାନ୍ତିରେ ରଖୁନ୍, ସମାଜର ଉନ୍ନତି ହଉ, ପୃଥିବୀରେ ଶାନ୍ତି ବିରାଜମାନ କରୁ, ପୃଥିବୀରେ ପରିବେଶ ଠିକ ରହୁ, ସମସ୍ତଙ୍କର ଭିତରେ ଭାଇଚାରା ରହୁ। ଆମେ ସମସ୍ତେ ମିଶିକିରି ଏକ ହେଇକିରି ପ୍ରଭୁଙ୍କୁ ପ୍ରାର୍ଥନା କର୍ମା।
ଜୟ ଜଗନ୍ନାଥ, ଜୟ ଯୀଶୁ ଖ୍ରୀଷ୍ଟ। ସବୁ ଭଗବାନ ଏକ ନିଶ୍ଚିତ ଭାବେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପ୍ରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଶାନ୍ତି ସୌହାର୍ଦ୍ଦ୍ୟରେ ନୂଆ ବର୍ଷ ଯେନ୍ ଆସୁଛେ, ସମସ୍ତଙ୍କର ମଙ୍ଗଳମୟ କରୁନ୍। ସମସ୍ତଙ୍କୁ ମୋର ଶୁଭକାମନା, ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
କହେସନ୍, ମୁଇଁ ସବୁବେଳେ ସହଯୋଗ କରସି ସମାଜ ଲାଗି, ସବୁ ସମାଜ ଲାଗି ସହଯୋଗ କରସି। ଚିନ୍ତା କରବାର ନାଇଁ, ଭଲ୍ କାମରେ ସବୁବେଳେ ସହଯୋଗ କରୁଥିମି। କେନ୍ସି ଅସୁବିଧା ହେଲେ ମୁଇଁ ଅଛେ, ଚିନ୍ତା କରବାର ନାଇଁ। ରହିଲି।
ଏଇଟା ସାକ୍ଷୀପଡ଼ା ରେଭିନ୍ୟୁ କଲୋନୀ। ଆଉ ଏଇଟା ଆମର ବେଥେସ୍ଦା ପ୍ରେୟାର ଫେଲୋସିପ୍ ଗୋଟେ ଫେଲୋସିପ୍ଟେ ଅଛି। ଆମେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରସୁଁ। ଆଉ ତାର ପ୍ରଥମ ପ୍ରେୟାର ଫେଷ୍ଟିଭାଲ ଏଇଟା ଆମେ କରୁଛୁ ଏ ବର୍ଷ। ସମ୍ବଲପୁରର ଉନ୍ନତି, ସମ୍ବଲପୁରର ଯେନ୍ତା ପ୍ରଭୁ ଯୀଶୁ ଶାନ୍ତି ଦେବେ, ସମ୍ବଲପୁରର ସମସ୍ତ ଲୋକମାନଙ୍କୁ ଯେନ୍ତା ଉତ୍ତମ ଜ୍ଞାନ ଦେବେ ଆଉ ଉତ୍ତମ ବୁଦ୍ଧି ଦେବେ, ଆଉ ସମସ୍ତ ନିଶା, ଅନ୍ୟାୟ, ଅତ୍ୟାଚାର ଯେପରି ସମ୍ବଲପୁରରୁ ମିଟିବା, ସେ ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରାର୍ଥନା ମହୋତ୍ସବ ରଖିଛୁ।
ଏମଏଲଏ ମ୍ୟାଡ଼ାମ୍ ଆସିଥିଲେ ଆପଣଙ୍କର ଆଜି?
ହଁ, ଆଉ ଆଜି ଆମେ ଆମର ଲୋକାଲ ଏମଏଲଏ ଯେଉଁଟା ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କୁ ଆମେ ଡାକିଥିଲୁ, ସେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ସେ ଉଦ୍ବୋଧନ ମଧ୍ୟ ଦେଲେ। ଆଉ ତାଙ୍କ କଥାରେ ଆମେ ବହୁତ ଉତ୍ସାହିତ ହେଇକିରି ଆମେ ଆନନ୍ଦିତ।
ନମସ୍କାର। ଆମେ ଏଇଟା ଗୋଟେ ଡିସେମ୍ବର 25 ନୂଆ ବର୍ଷ ଆମେ ବଡ଼ଦିନ ପାଳନ କରୁ। ସେଥିର୍ଲାଗି ସେଥିର୍ ଆଗରୁ ଆମେ ଏଇଟା ଗୋଟେ ବଡ଼ ସମସ୍ତେ ମିଳିମିଶି କରି ଗୋଟେ ଭଲ ପ୍ରେୟର ଫେଷ୍ଟିଭାଲ କରିଅଛୁ ସମସ୍ତେ ମିଶିକି।
ଆଉ।
ବାସ୍ତବରେ ଆମେ ପ୍ରଭୁ
यीशु के चाहना दिल से, जान से और से प्यार करो ना, करो ना। यीशु, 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 यीशु।
ସମ୍ବଲପୁରର ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ନୃସିଂହ ଗୁରୁଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ସମସ୍ତ ପ୍ରତିଯୋଗିତାଟି ନୃସିଂହ ଗୁରୁ ଟାଉନ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ଏହାର ଉପସଭାପତି ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ଏବଂ ସମ୍ପାଦକ ହେମନ୍ତ କୁମାର ମହାପାତ୍ରଙ୍କ ସମେତ ସ୍ମୃତି ସମିତିର ବହୁ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାକୁ ଆୟୋଜନରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ମଧ୍ୟରେ ଚିତ୍ରାଙ୍କନ, ତର୍କ, ସଙ୍ଗୀତ ଗାନ ପ୍ରତିଯୋଗିତା ସମେତ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପରେ ଏକ ବିଶେଷ ସମାରୋହରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
Is a cut from the society.
सुखदुःखसङ्गे गच्छन्त्यमूढा पदवागयन्तः न तद्भासयते सूर्यो न शशाङ्को न पावकः यद्गत्वा न निवर्तन्ते तद्धाम परमं मम। ममेवांशो जीवलोके जीवभूतः सनातनः। मनः संस्थानीन्द्रियाणि प्रकृतिस्थानि कर्षति। गृहीत्वैतानि संयाति वायुर्गन्धानि वासना। श्रोत्रं चक्षुः स्पर्शः विमूढा नानुपश्यन्ति पश्यन्ति ज्ञानचक्षुषा। यतन्तो योगिनश्चैनं पश्यन्ति।
राष्ट्रभक्ति प्रेरणा का गान वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। सृष्टि बीज मंत्र का है मर्म वंदे मातरम। राष्ट्र राम के वनवास का है मंत्र वंदे मातरम। गीत श्रद्धा गीता ज्ञान का संघोष वंदे मातरम। राष्ट्रभक्ति प्रेरणा का गान वंदे मातरम, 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 वंदे मातरम।
ବ୍ୟକ୍ତି ଥିଲେ ଯାହାକୁ ସମ୍ବଲପୁରର ଗାନ୍ଧୀ ବୋଲି କହୁଛନ୍ତି, ତାଙ୍କର ନାଁ କଣ ତମ ଗ୍ରୁପର? ମୁଁ ପଚାରିବି, ତମେ ହାତ। ନୃସିଂହ ଗୁରୁଙ୍କୁ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ଗାନ୍ଧୀ ବୋଲି ଆଖ୍ୟା ଦିଆଯାଇଥିଲା। ତମ ପାଇଁ ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ନୃସିଂହ ଗୁରୁ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ। ତମେ ଉତ୍ତର ଦେବ କେଉଁ ତାରିଖରେ ଜନ୍ମ?
ମାର୍ଚ୍ଚ 24, ମାର୍ଚ୍ଚ 24।
24 ମାର୍ଚ୍ଚ ମସିହା। 1902 ମସିହା କେତେ ଗଲେ 24 ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିଲେ।
ମାଟିର ନାଁକେ ରଖିଛନ୍, ସେଥିର୍ ଲାଗି ସେମାନେ ତ ଆମର ମାଟିର ଜୀବନରେ। ଇଟା ମୋର ଜନମ ମାଟି ରେ, ମାଟି ରେ, ମାଟି ରେ। ଇଟା ମୋର ଜନମ ମାଟି, ଇଟା ମୋର ମା, ମାଟିର ଲାଗି ଜୀବନ ଦେମି, ରଖମି ତାର ନାଁ।
ନୃସିଂହ ଗୁରୁଙ୍କର 34 ବର୍ଷ ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତ୍ୟେକ ବର୍ଷ ଯେନ୍ତା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଉଛି, ଆଜି ନୃସିଂହ ଗୁରୁ ଟାଉନ୍ ହାଇସ୍କୁଲରେ ସେ ପ୍ରତିଯୋଗିତା ହେଉଛି। ଏଇ ଯେନ୍ ବିଭିନ୍ନ ପ୍ରତିଯୋଗିତାର ପ୍ରତି ପ୍ରତିଯୋଗୀମାନଙ୍କୁ ଆଇବା 2 ତାରିଖ ଦିନ ସନ୍ଧ୍ୟାରେ ନୃସିଂହ ଗୁରୁଙ୍କ ଶ୍ରାଦ୍ଧବାର୍ଷିକୀ ସଭାରେ ପୁରସ୍କୃତ କରାଯିବ।
ନୃସିଂହ ଗୁରୁଙ୍କର ଶ୍ରାଦ୍ଧ ଉପଲକ୍ଷେ 2 ତାରିଖରେ, ଜାନୁଆରୀ 2 ତାରିଖରେ ପାଳନ ହେବ। ଆମର ବିଦ୍ୟାଳୟ ଏବଂ କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଲା। ପ୍ରଥମ ହେଲା ଯେ ଦେଶାତ୍ମବୋଧ ସଙ୍ଗୀତ, ଦ୍ୱିତୀୟ ହେଲା ଗୀତା ଆବୃତ୍ତି ପ୍ରତିଯୋଗିତା, ତୃତୀୟ ହେଲା ନୃସିଂହ ଗୁରୁଙ୍କ ଜୀବନୀ ଓ କାର୍ଯ୍ୟ ଉପରେ ପ୍ରଶ୍ନୋତ୍ତରୀ ବା କୁଇଜ୍ ପ୍ରତିଯୋଗିତା, ତାପରେ ପ୍ରବନ୍ଧ ଲିଖନ ଏବଂ ବକ୍ତୃତା ପ୍ରତିଯୋଗିତା ରହିଛି।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।